କୁକୁର ସାଜିଛି ମଣିଷର ସାହାରା। ମାଲିକକୁ ତାର ବ୍ୟବସାୟରେ ସାହାଯ୍ୟ କରୁଛି ନନ୍ଦୁ। ସାଇକେଲକୁ ଟାଣି ଟାଣି ନେଇ ଗାଁକୁ ଗାଁ ବୁଲି ଅଣ୍ଡା ବେପାର କରିବାରେ ସହାୟକ ହେଉଛି। ଲାଗୁଛି ଯେମିତି କୁକୁର ଆଶ୍ରୟ ନେଇନାହିଁ, ବରଂ ମଣିଷକୁ ବଞ୍ଚାଇ ରଖିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୋବା ଗ୍ରାମର। ଗାଁର ଦଣ୍ଡପାଣି ନାୟକକୁ ସାହାଯ୍ୟ କରୁଛି ତାଙ୍କର ପୋଷା କୁକୁର ନନ୍ଦୁ। ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଦେଉଛି। ସକାଳେ ଆଉ ସନ୍ଧ୍ୟାରେ ଦଣ୍ଡପାଣି ସାଇକେଲ ଟାଣି ଟାଣି ନେଇ ଅଣ୍ଡା ବିକ୍ରି କରିବାରେ ସହାୟକ ହେଉଛି। ଦଣ୍ଡପାଣିଙ୍କୁ ଯାତାୟାତରେ ସାହାଯ୍ୟ କରିବା ଓ ନନ୍ଦୁ ଉପରେ ନିର୍ଭର କରିବା ଖବର ପାଇ ବ୍ଲକ ପ୍ରଶାସନ, ସ୍ଥାନୀୟ ନେତା ଓ ପ୍ରତିନିଧିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ଆଉ ସେହି ଟଙ୍କାରେ ଦଣ୍ଡପାଣି ଦୋକାନ କରିଥିବା କଥା ମଧ୍ୟ କହିଛନ୍ତି।
ଆଜ୍ଞା, ମୋ ନାଁ ଦଣ୍ଡପାଣି ନାୟକ। କହିବାକୁ ଗଲେ ନନ୍ଦୁ ତ ମୋର ଏବେ ଗୋଟେ ଅଙ୍ଗ ପାଲଟି ଯାଇଛି। ତାକୁ ପିଲାଦିନୁ ଆଣି ରଖିଲି। ରଖିଲା ପରେ ତାକୁ ମୁଁ ଯାହା ଖାଇବା ଦେଲି, ତାକୁ ସେଇଆ ଖାଇବା ଦେଲି। ଦେଲା ପରେ ଆଉ ମୋର ତ ଆଶ୍ରା କିଏ ହେଲାନି, ଆଉ ବେଶୀ ବଞ୍ଚିବାର ଟିକେ ମୋର ଏତା ହେଇଗଲା। ଚଳପ୍ରଚଳ ଟିକେ ହେଲା ଆଗରୁ। ତାପରେ ମୁଁ କହିଲି ନନ୍ଦୁ ଧରିକି ବ୍ୟବସାୟ ଟିକେ କଲି। ଯାଇ ଅଣ୍ଡା ଯାଇକି ଆଣିଲି, 4-5 କିଲୋମିଟର ଯାଇ ମାଧପୁର ଏତିକି ଟାଣି ଟାଣି ମୋତେ ନିଏ। ସେଥିରୁ ସେ ନନ୍ଦୁ ମୋତେ ଟାଣି ନିଏ, ସେଇଠି ପୁଣି ଆଉ ଧରି ଆସେ, ପୁଣି ଘରକୁ ଯାଏ, ଅଣ୍ଡା ରଖେ, ଆଉ ବାକି ଅଣ୍ଡା ମୁଁ ଗାଁ ଗଳି ସବୁ ବୁଲି ବୁଲି ବିକ୍ରି କରେ। ସିଏ ଯାହା କିଛି ସେଥିରୁ ଯାହା କିଛି ଆସେ ମୋର ବଞ୍ଚେ, ଆମେ ସବୁ ଚଳୁଥିଲୁ। ନନ୍ଦୁକୁ ଧରିକିରି, ମୋ ସ୍ତ୍ରୀ ଗୋଟେ ଧରିକିରି ଆମେ ତିନି ପରିବାର ଚଳୁଛୁ ଆମେ। ଆଉ ନନ୍ଦୁ କହିବାକୁ ଗଲେ ଛୋଟବେଳୁ ସିଏ ମୋର ସବୁ କିଛି। ଏବେ ମୁଁ ରଖିବା ଯୋଗୁରୁ ମୋ ପେଟ ବେଶୀ ପୋଷୁଛି ଆଜ୍ଞା ମୋତେ। ଆ ଯୋଗୁରୁ ମୁଁ ବଞ୍ଚୁଛି ଆଜ୍ଞା। ମୋ ନନ୍ଦୁ ଯୋଗୁରୁ ସରକାର ସହାୟତା ମୋତେ 20,000 ଟଙ୍କା ଦେଲେ। ସେଥିରୁ ମୁଁ ମୋତେ କହିଲେ ବିଜନେସ୍ କରି ଚଳପ୍ରଚଳ ହେଲି ଆଜ୍ଞା। ମୁଁ ଟିକେ ଦୋକାନ ଟିକେ କରିଛି। ଏବେ 3 ଦିନ ହେଲା ମୁଁ ଦୋକାନଟା ଖୋଲିଛି।
ଆଜ୍ଞା ନମସ୍କାର, ମୁଁ ଅଶୋକ ରଞ୍ଜନ ବାରିକ। ଆମର ଗାଁ ହେଉଛି ଗୁବା, ପଞ୍ଚାୟତ ବଡ଼ମାଧପୁର, ଛତ୍ରପୁର ବ୍ଲକ ଅନ୍ତର୍ଗତ। ପାଣି ଆଜ୍ଞା ବହୁତ ଦୁଃଖରେ ଚଳୁଛି। ସିଏ ତାର କୁକୁରଟା ଅଛି ହେଲେ ତାକୁ ସିଏ ଟାଣି ଟାଣି ନେଇକିରି ତାର 5-6 କିଲୋମିଟର ଦୂରରୁ ଯାଉଛି, ଅଣ୍ଡା ଟିକେ ଆଣୁଛି, ବେପାର କରୁଛି। ବହୁତ ଦୁଃଖରେ ଚଳୁଛି ସିଏ। ତାପରେ ମଧ୍ୟ ତାର ପରିବାରରେ ବହୁତ କଷ୍ଟ ଆସୁଛି। ସେଥିରେ ଯାହା ମିଳୁଛି ସେ ସେଥିରେ ଚଳିଛି ଆଜି ଯାଏଁ। ଏବେ ସରକାର ସହାୟତାରୁ 20,000 ଟଙ୍କା ମିଳୁଛି। ସେଥିରେ ସିଏ ଗୋଟେ ଛୋଟିଆକିରି ଗୋଟେ ଦୋକାନଟିଏ କରିଛି। ତାହିଁରୁ ଯାହା ଏବେ ଦୁଇ ପଇସା ହେଉଛି, ସେଥିରେ ସେ ଚାଲିଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।